ଭୁବନେଶ୍ୱର ସତ୍ୟନଗର ଅଞ୍ଚଳ ସିଲ୍। ସତ୍ୟନଗର ଛକରୁ କାଳୀ ମନ୍ଦିର, ଅଫିସର୍ସ କ୍ୱାର୍ଟର୍ସ ଛକରୁ ବିଗ୍ ବଜାର ଛକ ଯାଏ ସିଲ୍ କଲା ବିଏମ୍ସି। କେହି ଘରୁ ବାହାରି ପାରିବେନି କି ଯାଇପାରିବେନି। ଲୋକଙ୍କୁ ଖାଦ୍ୟ ଯୋଗାଇବ ବିଏମ୍ସି। କରୋନା ମୁକାବିଲା ପାଇଁ ଗଞ୍ଜାମ ପ୍ରଶାସନର ପଦକ୍ଷେପ। ଜିଲ୍ଲାପାଳ କହିଲେ, ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାର ହେବ ସ୍କ୍ରିନିଂ। କରୋନା ମୁକାବିଲା ଲାଗି ପଦକ୍ଷେପ। କଟକ, ଭୁବନେଶ୍ୱର ପରେ ଗଜପତି ପାରଳାଖେମୁଣ୍ଡିରେ କାର୍ଯ୍ୟକ୍ଷମ ହେଲା ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ। ରହିଛି 110ଟି ବେଡ୍। କରୋନା ରୋଗୀଙ୍କୁ ମିଳିବ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା। କଟକଣା ପରେ ବି ମାନୁନାହାନ୍ତି ଲୋକେ। ସାମାଜିକ ଦୂରତ୍ୱ ରକ୍ଷା ନିୟମକୁ କଲେ ଫୁ। ବିଭିନ୍ନ ମାଛ ମାର୍କେଟରେ ଭିଡ଼। ଅମାନିଆଙ୍କୁ ସାବାଡ଼ କଲା କଟକ ପୋଲିସ। ଉଲ୍ଲଂଘନକାରୀଙ୍କୁ ନିର୍ଘାତ ମାଡ଼। କରୋନା ମୁକାବିଲା ରଣନୀତି ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଭିଡିଓ କନଫରେନ୍ସିଂରେ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ସହ ଆଲୋଚନା। ଲକଡାଉନ ସମୟସୀମା ବଢ଼ିବ କି ନାହିଁ, ସେ ନେଇ ଶନିବାର ମୁଖ୍ୟମନ୍ତ୍ରୀଙ୍କ ସହ ବିଚାର ବିମର୍ଶ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 149କୁ ବୃଦ୍ଧି। 5000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 35 ମୃତ, 773 ନୂଆ ମାମଲା। ମହାରାଷ୍ଟ୍ରରେ 1000ରୁ ଅଧିକ ପଜିଟିଭ ଚିହ୍ନଟ, 64 ମୃତ। କରୋନା ଭାଇରସର ଉତ୍ପତ୍ତି ସ୍ଥଳ ଚୀନର ଉହାନରେ ଜୀବନଯାତ୍ରା ସ୍ୱାଭାବିକ। ଉଠିଲା 11 ସପ୍ତାହର ଲକଡାଉନ। ଆରମ୍ଭ ହେଲା ଟ୍ରେନ୍ ଓ ବିମାନ ସେବା। ଲାଇଟ୍ ଶୋ। ସ୍ୱାସ୍ଥ୍ୟ ସେବା କର୍ମୀଙ୍କୁ ଧନ୍ୟବାଦ ଜଣାଇଲେ ବାସିନ୍ଦା। ମୃତକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବ୍ରାଜିଲ ରାଷ୍ଟ୍ରପତିଙ୍କ ଚିଠି। କରୋନା ମୁକାବିଲା ନେଇ ଭାରତର ପଦକ୍ଷେପକୁ ପ୍ରଶଂସା। ହାଇଡ୍ରୋକ୍ଲୋରୋକ୍ୱିନ୍ ମେଡିସିନ ଯୋଗାଇବା ପାଇଁ ଲୋଡ଼ିଲେ ସହାୟତା। କହିଲେ, ସଞ୍ଜୀବନୀ ବୁଟି ପାଲଟିଛି ହାଇଡ୍ରୋକ୍ଲୋରୋକ୍ୱିନ୍।